ପୁରୀରେ ସାହି ଯାତ୍ରା ଦେଖିବା ପାଇଁ ମିଳିଛି ମାଲଖମ୍ବ। ପ୍ରଥମ ଥର ପାଇଁ ମାଲଖମ୍ବ ଅଭ୍ୟାସ ସାହି ଯାତ୍ରାରେ ସାମିଲ କରାଯାଇଛି। ପୁରୀ ସାହି ଆଖଡ଼ା ପକ୍ଷରୁ ଏହାକୁ ପରିବେଷଣ କରାଯାଇଛି, ଯାହାକି ବେଶ ଆକର୍ଷଣୀୟ ରହିଛି। ସାହି ଯାତ୍ରାରେ ନାଗା ନୃତ୍ୟ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଥିଲା। ହେଲେ ଚଳିତ ବର୍ଷ ମାଲଖମ୍ବରେ ବିଭିନ୍ନ କଳା କୌଶଳ ଦେଖାଯାଉଛି ଆଉ ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ବି ଜମିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୀମାଞ୍ଚଳ, ଭାରତୀୟ ପାରମ୍ପରିକ ଯୁଦ୍ଧ କୌଶଳ ଭିତରେ ଯେମିତି ପାଇକ ଆଖଡ଼ା ରହୁଥିଲା, ସେମିତି ମାଲଖମ୍ବ ରହୁଥିଲା। ଓଡ଼ିଶାରେ ମାଲଖମ୍ବରେ ଅଭ୍ୟାସ କରୁଥିଲେ। ଏଥିରେ ଶାରୀରିକ ସନ୍ତୁଳନ ଅଭ୍ୟାସ ସବୁକିଛି ରଖିବା ପାଇଁ ପଡ଼ୁଥିଲା ଏବଂ ଏହାଦ୍ୱାରା ଯୁଦ୍ଧ ଅଭ୍ୟାସ ମଧ୍ୟ ପୂର୍ବରୁ କରାଯାଉଥିଲା। ତ ସାହି ଯାତ ସମୟରେ ମାଲଖମ୍ବରେ କଳା କୌଶଳ ପ୍ରଦର୍ଶନ କେମିତି ଦେଖାଯାଉଛି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ, କାହିଁକିନା ଇଏ ଯେଉଁ ସାଇ ଯାତ୍ରା ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି। ଆମେ ସବୁବେଳେ ଦେଖି ଆସୁଛେ ଯେ ଯେଉଁ ମେଢ଼ କହିବା, ନାଗା ମେଢ଼ କଥା କହିବା, ରାବଣ କଥା କହିବା ଏବଂ ସପ୍ତଶିରା କଥା କହିବା, ନଅଶିରା କଥା, ଏଭଳି ଭାବରେ ଅନେକ। କିନ୍ତୁ ଚଳିତ ବର୍ଷ ସାଇ ଯାତ୍ରାରେ କିଛି କିଛି ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆମ କ୍ୟାମେରା ଲେନ୍ସରେ ସେଗୁଡ଼ିକୁ ମଧ୍ୟ ଆମେ ସାଉଁଟୁଛେ ଏବଂ ଯେଭଳି ଭାବରେ ଗତକାଲି ଦେଖିଥିଲେ, ଯେଉଁ ଅଘରୀ ନୃତ୍ୟ ଦେଖିଥିଲେ, ଆଜି ସେଭଳି ଭାବରେ ଗତକାଲି ଯେଉଁ ଥିଲା ପଞ୍ଚମ ଦିନ ଥିଲା, ପଞ୍ଚମ ଦିନରେ ଆମେ ଦେଖିଛେ ମାଲଖମ୍ବ। କାହିଁକିନା ମାଲଖମ୍ବ ଗୋଟେ ପୁରୀର ଗୋଟେ ସ୍ୱତନ୍ତ୍ର କଳା ରହିଛି ଏବଂ ଇଏ ପ୍ରତ୍ୟେକଟି ଜାଗା ଯେଉଁ ଜାଗା ଘର ରହିଛି, ସେ ଜାଗା ଘରେ ଇଏ ଯେଉଁ ଯୁବକମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଇଥାଏ, ମାଲଖମ୍ବ ଶିକ୍ଷା ଦିଆଯାଇଥାଏ ଏବଂ ପ୍ରଥମ ଥର ପାଇଁ ସାଇଯାତ୍ରା ଏମାନେ ସାମିଲ ହେଇଥିଲେ ଏବଂ ଯାହାକୁ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ସାଇ ବାସିନ୍ଦା ହୁଅନ୍ତୁ, ଯେଉଁ ପୁରୀକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାଏ, ସେମାନେ ମଧ୍ୟ ଅପେକ୍ଷା ରହିଥିଲେ ମାଲଖମ୍ବ। କାହିଁକିନା ମାଲଖମ୍ବ କେବଳ ପୁରୀ ଭିତରେ ସୀମିତ ନଥିଲା, ସାରା ଭାରତବର୍ଷରେ ଇଏ ପୁରୀର ମାଲଖମ୍ବ ରହିଛି ଏବଂ ଯାହାକୁ ନେଇକି ଗତକାଲି ମଧ୍ୟ ସେ ଯେଉଁ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଥିଲେ, ନିଆରା ଦୃଶ୍ୟ ଥିଲା ଦେଖିବାକୁ। ଏବଂ ଯେଭଳି ଭାବରେ ଗୋଟେ ବାଉଁଶ ଉପରେ ସେମାନେ ତାଙ୍କର କଳା ଦେଖେଇବେ ଏବଂ ଯେଉଁ ବାଡ଼ି ଖେଳ ଦେଖେଇବେ ଏବଂ ଶୀର୍ଷକୁ ଉପରକୁ ଯାଇକି ଯେଉଁ ଛୋଟ ଛୋଟ ଛୁଆମାନେ ତାଙ୍କର ମାଲଖମ୍ବ ପ୍ରଦର୍ଶନ କରୁଥିଲେ ସାହି ଭିତରେ ଏବଂ ଯାହାକୁ ନେଇକି ବେଶ ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ଭାବେ ଅପେକ୍ଷା ଦେଖୁଥିଲେ ଯେ ଏଇ ଛୋଟ ଛୋଟ ଛୁଆମାନେ ହୁଅନ୍ତୁ, ଯେଉଁ ସାହିର ଭେଣ୍ଡିଆମାନେ ହୁଅନ୍ତୁ, ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଥିଲେ ମାଲଖମ୍ବ ମାଧ୍ୟମରେ। ଏବଂ ବିଶେଷ ଭାବେ ସଂଗ୍ରାମ, ଚଳିତ ବର୍ଷ ଇଏ ପ୍ରଥମ ଥର ପାଇଁ ଇଏ ମାଲଖମ୍ବ ଯୋଗ ଦେଇଥିଲେ, ସାହି ଯାତ୍ରାରେ ଯୋଗ ଦେଇଥିଲେ ଏବଂ ସେମାନେ ପ୍ରତ୍ୟେକଟି ଯେଉଁ ସାହିର ଛକ ରହୁଥିଲା, ସେଇ ଛକମାନଙ୍କରେ ସେମାନେ ତାଙ୍କର ପ୍ରଦର୍ଶନ କରୁଥିଲେ। ଏବଂ ବିଶେଷ ଭାବେ ପ୍ରାୟତଃ ଏମାନେ ଜଣେ ଦୁଇ ଜଣ ନୁହଁ, ପ୍ରାୟ 10 ଜଣରୁ ଅଧିକ ସେଇ ଥିଲେ, ଏଇ ଯେଉଁ ପ୍ରଦର୍ଶନ କରୁଥିଲେ, ମାଲଖମ୍ବ ପ୍ରଦର୍ଶନ କରୁଥିଲେ ଏବଂ ସେମାନଙ୍କର ନିଆରା କଳା ଥିଲା ଏବଂ ନିଆରା ଯେଉଁ କୌଶଳ ସେମାନେ ଶିଖୁଥିଲେ, କିଭଳି ଭାବରେ ଶୀର୍ଷକୁ ଯାଇକି ସେମାନେ ତାଙ୍କର ଶାରୀରିକ ପ୍ରଦର୍ଶନ କରୁଥିଲେ। କାହିଁକିନା ଏଇ ଯେଉଁ ମାଲଖମ୍ବ ଥିଲା, ଗୋଟେ ଶାରୀରିକ ପ୍ରଦର୍ଶନ ଥିଲା, ଯାହାକୁ ନେଇକି ମଧ୍ୟ କାଲି ବେଶ ଉତ୍ସାହିତ ଥିଲେ ସମସ୍ତେ, ପୁରୀବାସୀ ମଧ୍ୟ ଉତ୍ସାହିତ ଥିଲେ ମାଲଖମ୍ବକୁ ଦେଖିକି। ଏବଂ ପ୍ରଥମ ଥର ଯେହେତୁ ମାଲଖମ୍ବଟି ସାଇ ଯାତ୍ରାରେ ସାମିଲ ହେଇଥିଲା ଏବଂ ସେମାନେ ମଧ୍ୟ ବେଶ ସ୍ୱାଗତ କରିଥିଲେ। ଏଇ ଯେଉଁ ମାଲଖମ୍ବ ଇଏକୁ ସମସ୍ତେ ସ୍ୱାଗତ କରିଥିଲେ, ସେ ଯେଉଁ କଳାକାରମାନେ ଥିଲେ, ଯେଉଁମାନେ ମାଲଖମ୍ବ ପ୍ରଦର୍ଶନ କରୁଥିଲେ, ସେମାନେ ମଧ୍ୟ ସ୍ୱାଗତ କରାଯାଇଥିଲା। ଇଏ ଗୋଟେ ନିଆରା ଦୃଶ୍ୟ ଥିଲା। ଗତକାଲି ଯେହେତୁ ପଞ୍ଚମ ଦିନ ଥିଲା ଏବଂ ପଞ୍ଚମ ଦିନରେ ଇଏ ଯେଉଁ ମାଲଖମ୍ବକୁ ନେଇକି ବେଶ ଉତ୍ସାହିତ ଥିଲେ ଏବଂ ସେମାନେ ମଧ୍ୟ ନିଜକୁ ସାମିଲ କରିଥିଲେ, ସାଇ ଯାତ୍ରାରେ ସାମିଲ କରିଥିଲେ ଏବଂ ସେମାନେ ମଧ୍ୟ ବେଶ ଖୁସି ମଧ୍ୟ ଅନୁଭବ କରୁଥିଲେ ଯେ ପୁରୀର ଯେଉଁ କଲଚର ରହିଛି, ପୁରୀର ଯେଉଁ ସଂସ୍କୃତି ରହିଛି, ପୁରୀର ଯେଉଁ ପରମ୍ପରା ରହିଛି ଏବଂ ଯେଉଁ ଏଇ ଯେଉଁ ସାଇ ଯାତ୍ରା ରହିଛି, ସାଇ ଯାତ୍ରାରେ ନିଜେ ସାମିଲ ହେଇଛନ୍ତି ଏବଂ ବିଶେଷ ଭାବେ ଆଗକୁ ମଧ୍ୟ ଏଇ ତାଙ୍କର ପ୍ରୟାସ ଜାରି ରହିବ ବୋଲି କୁହାଯାଇଛି। ଇଏ ସାଇଯାତ୍ରା ବାହାରୁ ନଥିଲେ, ଏ ସାଇଯାତ୍ରା ପୁରୀର ଥିଲା। ଏ ଯେଉଁ ସାଇଯାତ୍ରାରେ ଏବଂ ଯେଉଁ ମାଲଖମ୍ବ ଯେଉଁମାନେ ପ୍ରଦର୍ଶନ କରୁଥିଲେ, ସେମାନେ ମଧ୍ୟ ପୁରୀର ଥିଲେ ଏବଂ ବିଭିନ୍ନ ଯେଉଁ ଜାଗା ଘର ରହିଛି, ସେଠି ଇଏ ମାଲଖମ୍ବକୁ ପ୍ରଦର୍ଶନ କରାଯାଉଥିଲା। ଏବଂ ଇଏ ଯେଉଁ ନିଆରା ତାଙ୍କର ଗୁରୁ ଯିଏ ଅଛନ୍ତି, ଆମେ ତାଙ୍କର ଗୁରୁଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେଉଁ ଇଏ ମାଲଖମ୍ବ କେମିତି ଶିକ୍ଷା ଦିଆଯାଏ, ଏ ମାଲଖମ୍ବରେ କେତେ ଜଣ ସାମିଲ ଥାଆନ୍ତି, ସିଧାସଳଖ ଆଲୋଚନା କରିବା। ଇଏ ଯେଉଁ ମାଲଖମ୍ବରେ କେତେ ଜଣ ସାମିଲ ଥାଆନ୍ତି, ଏ ଯେଉଁ କାଲି ସାଇଯାତ୍ରା ଆପଣମାନେ ପ୍ରଦର୍ଶନ କରିଥିଲେ, ଇଏ କେମିତି ଥିଲା? ଯେହେତୁ ପ୍ରଥମ ଥର ପାଇଁ ଆମେ ଦେଖିଲେ ସାଇଯାତ୍ରା ସାମିଲ ହେଇଛି ମାଲଖମ୍ବ।
ମାଲଖମ୍ବ ଆମର ପୁରୁଣା ଇତିହାସ, ଆମର ଜାଗା ଘର ସହିତ ସଂଶ୍ଳିଷ୍ଟ, ପୁରୀ ପରମ୍ପରା ସହିତ ସଂଶ୍ଳିଷ୍ଟ। ମାଲଖମ୍ବକୁ ସ୍ପୋର୍ଟସରେ ବର୍ତ୍ତମାନ ସାମିଲ କରାଯାଇଛି, ଯାହାଫଳରେ କି ସମସ୍ତଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ପିଲାମାନେ ସମସ୍ତେ ମାଲଖମ୍ବ ଶିଖିବା ପାଇଁ ଉତ୍ସାହ ଦେଉଛନ୍ତି। ଆଗୁଆ ମାଲଖମ୍ବକୁ କୁହାଯାଉଥିଲା ଏହା ହେଉଛି ଗୋଟେ ଗରିବ ଶ୍ରେଣୀର ଖେଳ, କିନ୍ତୁ ବର୍ତ୍ତମାନ ବଡ଼ ବଡ଼ିଆ ମଧ୍ୟ ଆସିକି ତାଙ୍କ ପିଲାମାନଙ୍କୁ କାରରେ ଆଣିକି ଛାଡ଼ିକି ଯାଉଛନ୍ତି ମାଲଖମ୍ବ ଶିଖିବା ପାଇଁ। ଉଜ୍ଜଳ ଭବିଷ୍ୟତ ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟ।
ଜ୍ଞାନ, ଯେହେତୁ ଗତକାଲି ସାଇ ଯାତ୍ରା ଆପଣମାନେ ସାମିଲ ହେଇଥିଲା, ଆମେ ପୂର୍ବରୁ ମଧ୍ୟ ମାଲଖମ୍ବ କେବେ ଦେଖିବାକୁ ମିଳୁନଥିଲା, ଗତ ଥର ପ୍ରଥମ ଥର ପାଇଁ, ଏବଂ କେତେ ସଂଖ୍ୟକ ଥିଲେ ଏବଂ ଯେଉଁ ଶାରୀରିକ ପ୍ରଦର୍ଶନ କ'ଣ କ'ଣ ପ୍ରଦର୍ଶନ କରୁଥିଲେ ଆପଣ?
ମାଲଖମ୍ବରେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। ସାହି ଯାତ୍ରାରେ ବି ଆମେ ଏଥରକ ବହୁତ ଉତ୍ସାହ ଥିଲା। ନୂଆକିରି ଆମେ ସାହି ଯାତ୍ରା କରୁଥିଲୁ ଆଉ ବହୁତ ସାରା ସାହି ଯାତ୍ରା ପିଲାମାନେ ବି ଯେଉଁ ସାହିର ସବୁ ଥିଲେ, ସମସ୍ତେ ସାହି ଯାତ୍ରାରେ ଦେଖେଇବେ ବୋଲି ବହୁତ ଦିନ ଧରି ପ୍ରାକ୍ଟିସ୍ କରୁଥିଲେ। ଯେମିତିକି କିଛି ଝାପ ହଉ, କିଛି ପିରାମିଡ଼ ହଉ, ତା ଦେହରେ ସବୁ କରିଥିଲେ। ଆଉ ବହୁତ ଲୋକଙ୍କୁ ଉତ୍ସାହ ଦେଖିଥିଲୁ, ଫାୟାର ଆକ୍ଟ ବି ଦେଖେଇଥିଲୁ ମାଲଖମ୍ବରେ। ଆଉ ବହୁତ ସୁନ୍ଦର ଲାଗିଥିଲା କାଲି ପରଫର୍ମାନ୍ସ କରିକି ଆମ ସାହି ଯାତ୍ରାରେ ପରମ୍ପରାରେ କରିକି।
ସ୍ଥାନୀୟ ବାସିନ୍ଦା କେତେ ଉତ୍ସାହିତ ଥିଲେ, ଯେହେତୁ ପ୍ରଥମ ଥର ମାଲଖମ୍ବକୁ ଦେଖି ଆପଣଙ୍କ ଯେଉଁ ପ୍ରଦର୍ଶନକୁ ଦେଖି?
ବହୁତ ଉତ୍ସାହ, କିନ୍ତୁ ଆମେ ବହୁତ ସାରା ମଞ୍ଚରେ ଦେଶ ବିଦେଶରେ ଶୋ କରିଛୁ, କିନ୍ତୁ ସାହି ଯାତ୍ରାରେ ଗୋଟେ ସ୍ୱତନ୍ତ୍ର ସ୍ପିରିଚୁଆଲ ଜିନିଷ ଥିଲା ଆଉ ଗୋଟେ ଭାଇବ୍ସ ମିଳୁଥିଲା ସମସ୍ତଙ୍କ ଭିତରୁ। ବହୁତ ପାଖରେ ଲୋକ ଆସିକି ଯେଉଁ ଟାଇପ୍ର ନିଜ ଘରର ପରମ୍ପରାକୁ କେମିତି ଲୋକଲୋଚନକୁ ଆଣିବାକୁ ଯେଉଁ ଉତ୍ସାହଟା, ସେଇଟା ଫିଲ୍ ହିଁ କରିହେବ। ସେଇଟା ଗୋଟେ ଅଲଗା ଅନୁଭୂତି ଥିଲା, ଠାକୁରଙ୍କ ପାଇଁ କଲା ଭଳିଆ ଲାଗୁଥିଲା। ବହୁତ ଉତ୍ସାହ ଥିଲା। ଆଉ କାଲି କେତେ ଶୀଘ୍ର ରାତି ପାଇଯାଇଥିଲା ଜଣା ବି ପଡ଼ୁନଥିଲା। ଆଉ ସବୁ ସାହିରେ, ସବୁ ଗଳିକନ୍ଦିରେ ଆମେ ଚେଷ୍ଟା କରୁଛୁ ଆସନ୍ତା ବର୍ଷ ଯେମିତି ସାହି ଯାତ୍ରା ହେଲା ବେଳକୁ ସବୁ ଗଳିକନ୍ଦିରୁ ମାଲଖମ୍ବ ପ୍ଲେୟାର୍ସ ବାହାରୁଥିବେ। ଆଉ ଆମ ପୁରୀ ମାଲଖମ୍ବ ପାଇଁ ଯେତିକି ଫେମସ୍ ଅଛି, ଆଉ ଚେଷ୍ଟା କରିବୁ ଯେ ଆମେ ମେଡ଼ାଲ କେମିତି ଆଣିବୁ ଆମ ଦେଶ ପାଇଁ କି ଆମ ରାଜ୍ୟ ପାଇଁ ମେଡ଼ାଲ ଆଣିବୁ, ସେ ଚେଷ୍ଟା ରହିବ।
ନିଶ୍ଚିତ ଭାବେ ସଂଗ୍ରାମ, ଆଲୋଚନା କରୁଥିଲେ ଏଥିରେ ଜ୍ଞାନରଞ୍ଜନ ମହାପାତ୍ର, ଯିଏକି ଗୁରୁ ଥିଲେ, ମାଲଖମ୍ବର ଗୁରୁ ଥିଲେ ଏବଂ କାଲି ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରୁଥିଲେ ସାହି ଯାତ୍ରାରେ ଏବଂ କିଭଳି ଭାବରେ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଏ ଏବଂ ଦେଶ ବିଦେଶରେ କିଭଳି ଭାବରେ ପୁରୀ ମାଲଖମ୍ବ କିଭଳି ଭାବରେ ସୁନାମ ଅର୍ଜନ କରିବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।